ଆମର ଗୋଟେ କୀର୍ତ୍ତନ ମଣ୍ଡଳୀ ଅଛି। ଏଇ ଦେବାଶିଷ ବାବୁ ଆମ ପାଇଁ ବହୁତ ଚେଷ୍ଟା କରୁଛନ୍ତି ଏବଂ ଆମେ କଳାକାର ବିଷୟ ହେତୁ ଆମର କୌଣସି ଦାବି ପୂରଣ କରୁନାହାନ୍ତି। ଯେହେତୁ ନବୀନ ପଟ୍ଟନାୟକ, ଆଜି ଆମେ ରାଜରାସ୍ତା ତଳକୁ ଓହ୍ଲାଇ ଆସିଛୁ, ଯେଉଁଥିପାଇଁ କି ଆମର ଆଜି ଏଇ ରାଜରାସ୍ତା ଉପରେ ବସିବୁ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସେ ଆମର ଦାବି ହାସଲ ନ କରିଛନ୍ତି। ଆମେ ଏକ ସ୍ୱରରେ କହିବୁ ଯେ ଆମ ଦାବି ପୂରଣ କରାଯାଉ। ଆମ ଦାବି ଯେ ପର୍ଯ୍ୟନ୍ତ ପୂରଣ ହେଉଛି, ଆମର ହେଉଛି କଳାକାର ଭତ୍ତା। ଏଇ କଳାକାର ଭତ୍ତାକୁ ଯଦି ଆପଣମାନେ ବା ଆମର ଉପର ମହଲର ନବୀନ ପଟ୍ଟନାୟକ ବା ଆମର ମନ୍ତ୍ରୀ ଆମକୁ ଯଦି କିଛି ସହାୟତା ନ ଦିଅନ୍ତି, ତାହେଲେ ଆଜି ଆମେ ସମସ୍ତେ ଏକ ସ୍ୱରରେ କହିବୁ, ଆମେ ଆମ ଭତ୍ତା ପାଇଁ ଲଢ଼ିବୁ ବା ଦାବି କରିବୁ।
ଆମେ ଆଜି ଏଠି ହଜାର ହଜାର ସଂଖ୍ୟାରେ ଯେଉଁ ଆପଣ ଦେଖୁଛନ୍ତି କୀର୍ତ୍ତନ କଳାକାର ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରୁ ଆସିକି ଏଠି ପହଞ୍ଚଛନ୍ତି। ଆମେ ମାର୍ଚ୍ଚ ମାସ 28 ତାରିଖ ଦିନ ଏଠିକି ଆସିଥିଲୁ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପାଖରେ ଆମେ ଆପତ୍ତି କରିଥିଲୁ ଯେ ଢେଙ୍କାନାଳ ଅନୁଗୁଳ ଜିଲ୍ଲା ଉଭୟରେ ମାତ୍ର 200 ଲେଖା କୋଟା ଅଛି କଳାକାରମାନଙ୍କ ପାଇଁ, କିନ୍ତୁ ସେଠି ଆପ୍ଲିକେସନ୍ ଦେଇଛନ୍ତି 8600 ଲେଖା କୀର୍ତ୍ତନ କଳାକାର। ତେଣୁ 15,000 କୀର୍ତ୍ତନ କଳାକାର ଆପ୍ଲାଏ କରିଛନ୍ତି ଉଭୟ ଜିଲ୍ଲାରେ, କିନ୍ତୁ ମାତ୍ର 400 କୀର୍ତ୍ତନ କୋଟା କଳାକାର କୋଟା ଅଛି। ତେଣୁ ଆମେ ସେଇ ଉଭୟ ସଂଖ୍ୟାକୁ 4000 ଲେଖା, ମାନେ ଉଭୟ ଜିଲ୍ଲା ପାଇଁ 8000 କୋଟା କରିବା ପାଇଁ କହିଥିଲୁ ଏବଂ ପ୍ରତ୍ୟେକ କୀର୍ତ୍ତନ କଳାକାର ତାଙ୍କୁ ମାସକୁ 5000 ଟଙ୍କା କଳାକାର ଭତ୍ତା ଏବଂ ଯେଉଁ ଆପ୍ଲିକେସନ୍ କରିବାକୁ ଅଛି ତାକୁ 30 ବର୍ଷକୁ ହ୍ରାସ କରିବା ପାଇଁ ଅନୁରୋଧ କରିଥିଲୁ। କାରଣ ଆଜି ଯୁବ ସମାଜ ପଥଭ୍ରଷ୍ଟ ହେଇଯାଉଛନ୍ତି, ନିଶାସକ୍ତ ହେଉଛନ୍ତି। ଯଦି ଗାଁ ଗାଁରେ ଯେଉଁ କୀର୍ତ୍ତନ ଆମେ ସବୁ ବହୁତ କଷ୍ଟ କରିକି ପ୍ରତ୍ୟେକ ଦିନ ସଂକୀର୍ତ୍ତନ ହେଉଛି, ତା ଦ୍ୱାରା ଯେଉଁ ଗାଁରେ ନାମ ସଂକୀର୍ତ୍ତନ ପ୍ରତିଦିନ ହେଉଛି ସେଠି ବିଭିନ୍ନ ପ୍ରକାରର ଆତଙ୍କରାଜ, ଏ ନିଶା କାରବାର ବନ୍ଦ ହେଉଛି। ତେଣୁ ଏ ସଂସ୍କାର ତିଆରି କରିବା ପାଇଁ ଆଉ ଥରେ ଓଡ଼ିଶାର ଯେଉଁ ସଂସ୍କୃତି, ଜଗନ୍ନାଥ ସଂସ୍କୃତିକୁ ଆଉ ଥରେ ପୁନର୍ଜୀବିତ କରିବା ପାଇଁ ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏଇ ତିନିଟା ଦାବି ଦେଇଥିଲୁ। କିନ୍ତୁ ଦୁଃଖର ବିଷୟ, 3 ମାସ ଭିତରେ ଏ ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାରୁ ଆଜି ଆମେ ବାଧ୍ୟ ହୋଇକି ପୁଣି ଥରେ ଆସିକି ପହଞ୍ଚିଛୁ ଏବଂ ଆମେ ପ୍ରତିଜ୍ଞା କରୁଛୁ ଯେ ପର୍ଯ୍ୟନ୍ତ ଆମର ଦାବି ଆଜି ପୂରଣ ନ ହେବ ଆମେ ଜାଗା ଛାଡ଼ିକି ଯିବୁ ନାହିଁ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।